ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ଅସନ୍ତୁଳିତ ଖାଦ୍ୟପେୟ ଏବଂ ଅନିୟନ୍ତ୍ରିତ ଜୀବନଶୈଳୀ ବିଭିନ୍ନ ରୋଗର ପ୍ରମୁଖ କାରଣ ହୋଇଛି। ରକ୍ତରେ କୋଲେଷ୍ଟ୍ରଲ ବଢ଼ିବା ପଛରେ ବି ଏହାର ଭୂମିକା ରହିଛି। ତେବେ କିପରି କଣ୍ଟ୍ରୋଲରେ ଆପଣ କୋଲେଷ୍ଟ୍ରଲକୁ ରଖିବେ, ସେଥିପାଇଁ କ'ଣ କରିବେ, କ'ଣ ନ କରିବେ, ଖାଦ୍ୟପେୟ ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନ ଆବଶ୍ୟକ, ସେ ନେଇ କରିବା ଆଜି ଆଲୋଚନା। ରକ୍ତରେ କୋଲେଷ୍ଟ୍ରଲ ବୃଦ୍ଧି ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ ଏବଂ ବିଶେଷ କରି ହୃଦରୋଗୀ, ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ ଏବଂ କିଡନୀ ରୋଗୀ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ କେମିତି ନିୟନ୍ତ୍ରଣ ରଖିବେ ଆପଣ କୋଲେଷ୍ଟ୍ରଲ, କ'ଣ କରିବେ କ'ଣ ନ କରିବେ, ତା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏବଂ ଏହା ଉପରେ ଗୋଟେ ଆପଣ ଚାହିଁଲେ ଆପଣଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀରେ ଯେଉଁ ଅନିୟନ୍ତ୍ରିତ ଅଛି, ଯେଉଁ ଅନିୟମିତ ଆପଣଙ୍କର ଜୀବନଶୈଳୀ ଅଛି କିମ୍ବା ଅନିୟମିତ ଖାଦ୍ୟପେୟ ଆପଣ ଗ୍ରହଣ କରୁଛନ୍ତି କିମ୍ବା ଫାଷ୍ଟଫୁଡ୍ ଅଧିକ କନଜମ୍ପ କରୁଛନ୍ତି କିମ୍ବା ଆପଣଙ୍କୁ ଖାଇବାରେ ସେମିତି ସମୟ ସୀମା ସେମିତି ନିର୍ଦ୍ଦିଷ୍ଟ ଭାବରେ ରହୁନି, ତାହେଲେ ଆପଣ ବିଶେଷ ଭାବରେ ସେ ଦିଗ ପ୍ରତି ନଜର ରଖିବାର ଆବଶ୍ୟକତା ରହିଛି। ଆପଣ ଯଦି ଚାହିଁବେ ସିଧାସଳଖ ଆପଣ ପ୍ରଶ୍ନ କରିପାରିବେ। ଆମ ସହିତ ବର୍ତ୍ତମାନ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିବେ। ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ କଲ୍ କରିବା ପାଇଁ ଦୁଇଟି ନମ୍ବର ଅଛି, ମୁଁ ଆପଣଙ୍କୁ କହି ରଖୁଛି 7440050110, ଆଉ ଗୋଟେ ନମ୍ବର ହେଉଛି 06742436123। ଏ ଦୁଇଟି ନମ୍ବରରେ ଆପଣ ସିଧାସଳଖ କଲ୍ କରିପାରିବେ ଏବଂ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି କୋଲେଷ୍ଟ୍ରଲ ଜନିତ, ତ ଆପଣ ସିଧାସଳଖ ସେ ପ୍ରଶ୍ନର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ କୋଲେଷ୍ଟ୍ରଲ ଯଦି ଆପଣଙ୍କର ଦେହରେ ରକ୍ତରେ ଯଦି ବଢୁଛି, ତାହେଲେ କେମିତି କ'ଣ ତାକୁ କଣ୍ଟ୍ରୋଲରେ ଆଣିବେ? କାହିଁକିନା ବର୍ତ୍ତମାନ ପୂର୍ବରୁ କୋଲେଷ୍ଟ୍ରଲକୁ ରକ୍ତରେ ବଢ଼ିବାକୁ ଏତେ ଅଧିକ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକମାନଙ୍କର କୋଲେଷ୍ଟ୍ରଲ ଟିକେ ବଢ଼ିଲା ପରେ ସେମାନଙ୍କର ଗୋଟେ ଚିନ୍ତା ଆସିଯାଉଛି କେମିତି କ'ଣ ତାକୁ କଣ୍ଟ୍ରୋଲକୁ ଆଣିପାରିବେ, କାହିଁକିନା ପରବର୍ତ୍ତୀ ସମୟରେ ଅନ୍ୟ କିଛି ରୋଗ ମଧ୍ୟ ତା ସହିତ ଆସିଥାନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା। କାର୍ଡିଓଲୋଜିଷ୍ଟ ଡାକ୍ତର ଦୀପକ ରଞ୍ଜନ ଦାସ ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ କୋଲେଷ୍ଟ୍ରଲ କ'ଣ ଏବଂ ରକ୍ତରେ କୋଲେଷ୍ଟ୍ରଲ ବୃଦ୍ଧି ପଛର କାରଣ ସବୁ କ'ଣ?
ଦେଖନ୍ତୁ, ମୁଖ୍ୟତଃ ଭାବେ ଆମ ରକ୍ତରେ କେତେ ଗୁଡ଼ିଏ ଲିପିଡ୍ସ ବା ତୈଳ ଜାତୀୟ ପଦାର୍ଥ ରହିଥାନ୍ତି ଏବଂ ଯୋଉ ଲିପିଡ୍ସ ବା ତୈଳ ଜାତୀୟ ପଦାର୍ଥ ରହିଥାନ୍ତି ସେଗୁଡ଼ିକ ମୁଖ୍ୟତଃ ଭାବେ ଲାଇପୋପ୍ରୋଟିନ ଆକାରରେ ଆମ ରକ୍ତରେ ପ୍ରବାହିତ ହୁଅନ୍ତି। ଏବଂ ଏଇ ଲାଇପୋପ୍ରୋଟିନ ଆକାରରେ ପ୍ରବାହିତ ହୁଅନ୍ତି, ତା ଭିତରେ ଗୋଟେ ମୁଖ୍ୟ ଅଂଶ ହଉଛି କୋଲେଷ୍ଟ୍ରଲ। ତ କୋଲେଷ୍ଟ୍ରଲ ଆମ ଶରୀରରେ ଯେତେବେଳେ ରକ୍ତରେ ପ୍ରବାହିତ ହୁଏ, ତା ସହିତ ଗୋଟେ ଆପୋପ୍ରୋଟିନ ଅଛି, ତା ସହିତ ଯୋଡି ହେଇକରି ଆମ ଶରୀରରେ ସେଟା ରକ୍ତ ସଞ୍ଚାଳନରେ ମିଶିକରି ପ୍ରବାହିତ ହୋଇଥାଏ। ତେଣୁ କୋଲେଷ୍ଟ୍ରଲ ମୁଖ୍ୟତଃ ଭାବରେ ଆମର ଶରୀରରେ ଯେଉଁ ସେଲ୍ ଗୁଡ଼ିକ ଅଛି, ସେ ସେଲ୍ ଗୁଡ଼ିକର ଗଠନ ପାଇଁ ଏବଂ ଆମ ଶରୀରରେ କେତେ ଗୁଡ଼ିଏ ହରମୋନ କ୍ଷରଣ ହୋଇଥାଏ, ସେ ହରମୋନ ଗୁଡ଼ିକ ପ୍ରସ୍ତୁତ ପାଇଁ ଗୋଟେ ଅତି ଅନାବଶ୍ୟକ, ଅତି ଆବଶ୍ୟକ ପଦାର୍ଥ।
ନିହାତି ସାର୍, ଜଣେ କଲର ଅଛନ୍ତି, କଥା ହୋଇଯିବା। ପ୍ରକାଶ ବେହେରା କଲ୍ କରିଛନ୍ତି ଚାନ୍ଦବାଲିରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ, ମୋର କୋଲେଷ୍ଟ୍ରଲ ଲେବୁଲଟା ମୁଁ ଇଏ ନିକଟରେ ଗୋଟେ ସପ୍ତାହ ପୂର୍ବରୁ ମାପିଥିଲି, ମୋର 218 ରହିଲା କୋଲେଷ୍ଟ୍ରଲ ଲେବୁଲ। ୟା ପୂର୍ବରୁ ମୋର ଗୋଟେ ସିମ୍ପଟମ ଦେଖେଇଥିଲା, ମୁଁ ଭୋର ଶୋଇଥିବା ସମୟରେ ମୋର ହଠାତ୍ ଝାଳ ବୋହିଲା। ତ ମୁଁ ହଠାତ୍ ଯାଇକି ପ୍ରେସର ଚେକ୍ କଲି, ପ୍ରେସର 160/100 ଥିଲା। ଆଉ କୋଲେଷ୍ଟ୍ରଲ ଲେବୁଲ ଚେକ୍ କଲି ମଧ୍ୟ ରହିଲା 218। ତେଣୁ କଣ କରିବାକୁ ମତେ ଟିକେ ଡର ଲାଗୁଛି ଏ ବିଷୟରେ ପାଇଁ। ତେଣୁ କଣ କେମିତି ମୁଁ ସତର୍କ ରହିଲେ ଏ ଜିନିଷଟା କଣ୍ଟ୍ରୋଲ ହେଇପାରିବ, କୋଲେଷ୍ଟ୍ରଲ ଲେବୁଲଟା କଣ୍ଟ୍ରୋଲ ହେଇପାରିବ ଏବଂ ପ୍ରେସର ବି କଣ୍ଟ୍ରୋଲ ହେଇପାରିବ?
ଠିକ ଅଛି ଡାକ୍ତର ଦାସ, ପରାମର୍ଶ ଆପଣଙ୍କର।
ବନ୍ଧୁ ଜଣେ ଭଲ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ସାଧାରଣରେ କୋଲେଷ୍ଟ୍ରଲ ପରୀକ୍ଷା କରିବା ପାଇଁ ଯାଆନ୍ତି, ତାହେଲେ ଯୋଉ ପରୀକ୍ଷାଟି କରାଯାଇଥାଏ ତାକୁ ଆମେ ଲିପିଡ ପ୍ରୋଫାଇଲ ବୋଲି କହୁ ଏବଂ ଲିପିଡ ପ୍ରୋଫାଇଲ ଭିତରେ ପାଞ୍ଚଟି ପାରାମିଟର ଆପଣଙ୍କର ଟେଷ୍ଟ କରାହୁଏ। ତ ଗୋଟେ ହଉଛି ଟ୍ରାଇଗ୍ଲିସରାଇଡ, ଗୋଟେ ହଉଛି ଟୋଟାଲ କୋଲେଷ୍ଟ୍ରଲ, ଆଉ ଗୋଟେ ହଉଛି LDL କୋଲେଷ୍ଟ୍ରଲ, ଆଉ ଗୋଟେ ହଉଛି HDL କୋଲେଷ୍ଟ୍ରଲ ଏବଂ ଆଉ ଗୋଟେ ହଉଛି VLDL କୋଲେଷ୍ଟ୍ରଲ। ତ ସାଧାରଣ ଆପଣ ଯୋଉ 218 କହିଲେ, ମୁଁ ଭାବୁଛି ବୋଧହୁଏ ସେଇଟା ଟୋଟାଲ କୋଲେଷ୍ଟ୍ରଲ ହେଇଥିବ, କାହିଁକିନା ଟୋଟାଲ କୋଲେଷ୍ଟ୍ରଲଟା ଆମେ ଯେଉଁ ବ୍ୟକ୍ତିଙ୍କର କୌଣସି ହୃଦରୋଗ ହୋଇନଥିବ ସେଟା 200ରୁ କମ ରହିବା ଉଚିତ। ଆପଣଙ୍କର ଯେହେତୁ 218 ଅଛି, ନିଶ୍ଚିତ ଭାବେ ସେଇଟା ଅଧିକା ଅଛି। ତେବେ ଯଦି ସେଟା ଟୋଟାଲ କୋଲେଷ୍ଟ୍ରଲ ନ ହୋଇ LDL କୋଲେଷ୍ଟ୍ରଲ ହୋଇଥାଏ, ଯୋଉଟା କି ଆମର କ୍ଷତିକାରକ କୋଲେଷ୍ଟ୍ରଲ ବିଚାରକୁ ନିଆଯାଏ, କାହିଁକିନା ଗୋଟେ ଲାଭଦାୟକ କୋଲେଷ୍ଟ୍ରଲ ତାକୁ HDL କୋଲେଷ୍ଟ୍ରଲ ବା ହାଇ ଡେନ୍ସିଟି କୋଲେଷ୍ଟ୍ରଲ, ଯୋଉଟା କ୍ଷତିକାରକ କୋଲେଷ୍ଟ୍ରଲ ତାକୁ ଲୋ ଡେନ୍ସିଟି କୋଲେଷ୍ଟ୍ରଲ ବା LDL କୋଲେଷ୍ଟ୍ରଲ କୁହାଯାଏ। ତେବେ ଯଦି LDL କୋଲେଷ୍ଟ୍ରଲ 218 ହେଇଥିବ, ତାହେଲେ ସେଟା ନିଶ୍ଚିତ ଭାବେ ବିପଜ୍ଜନକ।
ତେଣୁ ତାକୁ ଯଥାଶୀଘ୍ର ଆପଣ ଔଷଧ ମାଧ୍ୟମରେ ନିୟନ୍ତ୍ରଣ କରିବା ଆବଶ୍ୟକ। କିନ୍ତୁ ଯଦି ଟୋଟାଲ କୋଲେଷ୍ଟ୍ରଲ 218 ହେଇଥିବ, ତାହେଲେ ଆପଣ ପ୍ରଥମେ ଖାଦ୍ୟପେୟ ନିୟନ୍ତ୍ରଣ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିପାରନ୍ତି। ଖାଦ୍ୟପେୟର ମୁଖ୍ୟତଃ ପ୍ରଥମ ସମସ୍ୟା ହେଉଛି ଯୋଉଗୁଡ଼ିକ ସାଚୁରେଟେଡ ଫ୍ୟାଟ, ଯେମିତି ଆପଣଙ୍କର ମଟନ ହେଲା ଖାଇବେନି, କିମ୍ବା ଯଦି ଅଣ୍ଡାର ହଳଦିଆ ଅଂଶ ଖାଇବେ ନାହିଁ, ତେଲ ବା ଘିଅରେ ଯୋଉଗୁଡ଼ିକ ପୁରା ଛଣା ହେଇଥିବ ସେଭଳିଆ ଜିନିଷ ଖାଇବେ ନାହିଁ। ଏଗୁଡ଼ିକ ଖାଦ୍ୟ ମାଧ୍ୟମରେ ଆପଣ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିପାରନ୍ତି।
ନିହାତି ସାର୍, କୋଲେଷ୍ଟ୍ରଲ କଥା ଆମେ ଆଜି ଆଲୋଚନା କରୁଛେ। କୋଲେଷ୍ଟ୍ରଲ କେତେ ପ୍ରକାରର ଏବଂ କୋଲେଷ୍ଟ୍ରଲ ଯଦି ବୃଦ୍ଧି ହେଉଛି ରକ୍ତରେ, ତାହେଲେ ଆଗକୁ କ'ଣ କ'ଣ କ୍ଷତି ଏହା ଆଣିପାରେ?
ଦେଖନ୍ତୁ, ଆମେ ଯେତେବେଳେ କୋଲେଷ୍ଟ୍ରଲ କଥା ସାଧାରଣ ବିଚାରକୁ ନେଉଛୁ, ବିଭିନ୍ନ ପ୍ରକାରର କୋଲେଷ୍ଟ୍ରଲ ଅଛି, ଯୋଉଗୁଡା କି ଆମର ବୈଜ୍ଞାନିକ ପରୀକ୍ଷା ଯେତେବେଳେ ଆମେ କରାହୁଏ ତାର ବିଭିନ୍ନ ଫ୍ରାକ୍ସନ୍ସ ତାକୁ କୁହାଯାଏ। କିନ୍ତୁ ସାଧାରଣରେ ଲୋକମାନେ ଯେତେବେଳେ କୋଲେଷ୍ଟ୍ରଲ ଟେଷ୍ଟ କରିବା ପାଇଁ ଯାଆନ୍ତି, ତା ଦେହରୁ ମୁଖ୍ୟତଃ ଭାବେ ତିନୋଟି କୋଲେଷ୍ଟ୍ରଲ ଫ୍ରାକ୍ସନ ବିଷୟରେ ହିଁ ରିପୋର୍ଟ ପାଆନ୍ତି, ଯୋଉଟାକୁ ଲିପିଡ ପ୍ରୋଫାଇଲ ରିପୋର୍ଟରେ ଥାଏ। ଗୋଟେ ହଉଛି ଟୋଟାଲ କୋଲେଷ୍ଟ୍ରଲ, ଆଉ ଗୋଟେ ହଉଛି LDL କୋଲେଷ୍ଟ୍ରଲ, ଆଉ ଗୋଟେ HDL କୋଲେଷ୍ଟ୍ରଲ। ତା ଭିତରେ LDL ହଉଛି ଲୋ ଡେନ୍ସିଟି ଲାଇପୋପ୍ରୋଟିନ କୋଲେଷ୍ଟ୍ରଲ, ଯୋଉଟା କି କ୍ଷତିକାରକ, ଏବଂ HDL କୋଲେଷ୍ଟ୍ରଲ ବା ହାଇ ଡେନ୍ସିଟି କୋଲେଷ୍ଟ୍ରଲ, ଯୋଉଟା କି ଲାଭଦାୟକ। ତେଣୁ ଏଇ ଦୁଇଟି ମୁଖ୍ୟ ଫ୍ରାକ୍ସନ ରହିଛି। ତେବେ ଅନେକ ଲୋକ ଏସବୁ ଭିତରକୁ ନ ଯାଇ କେବଳ ଟୋଟାଲ କୋଲେଷ୍ଟ୍ରଲର ମାପକୁ ନିଅନ୍ତି। ଯେମିତି ବନ୍ଧୁ ଆମର କହୁଥିଲେ, ଟୋଟାଲ କୋଲେଷ୍ଟ୍ରଲଟା ସାଧାରଣରେ 200ରୁ କମ ରଖିବା ଆବଶ୍ୟକ ଏବଂ LDL କୋଲେଷ୍ଟ୍ରଲଟା ଆପଣ 100ରୁ କମ ରଖିବା ଆବଶ୍ୟକ।
ଆଉ ଯଦି କ୍ଷତି କଥା ଆସିବା, ତାହେଲେ ଅଧିକ ଯଦି ହେଲା କୋଉ କୋଉ ରୋଗ ଏଟା ଭବିଷ୍ୟତରେ ସୃଷ୍ଟି କରିପାରେ ମଣିଷ ଶରୀରରେ?
ଦେଖନ୍ତୁ, ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରତ୍ୟେକ ଆମର ଦର୍ଶକ ବନ୍ଧୁ ଯୋଉମାନେ ଆମ ସହିତ ଯୋଡି ହେଇ ରହିଛନ୍ତି, ଏମାନେ ଏ ବିଷୟରେ ଗୋଟେ ସବିଶେଷ ଧାରଣା ରଖିବା ଆବଶ୍ୟକ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ରକ୍ତରେ ମାତ୍ରା ଅଧିକ ରହୁଛି, ତାହେଲେ ସେଇଟା ଯୋଉ ପ୍ରକାରର ରୋଗକୁ ଆଗାମୀ ଦିନରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ତାକୁ ଆମେ ଆଥେରୋସ୍କ୍ଲେରୋସିସ୍ ବୋଲି କହୁ। କିନ୍ତୁ ଆଥେରୋସ୍କ୍ଲେରୋସିସ୍ ହଉଛି ଆମର ରକ୍ତ ନଳୀ ଭିତରେ ଗୋଟେ କେତେ ଗୁଡ଼ିଏ ଚକଡ଼ା ବା ପ୍ଲାକ୍ ସୃଷ୍ଟି ହୁଏ, ଯୋଉଟା କି ପରବର୍ତ୍ତୀ ସମୟରେ ଯାଇକି ସେ ରକ୍ତ ନଳୀ ଭିତରେ ଯୋଉ ରକ୍ତ ପ୍ରବାହିତ ହଉଛି ତା ବାଟକୁ ଅବରୁଦ୍ଧ କରିଦେଇପାରେ ଏବଂ ତା ଫଳରେ ଶରୀରର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ଅଛି ସେଥିରେ ସଠିକ ପରିମାଣରେ ରକ୍ତ ପହଞ୍ଚି ପାରେ ନାହିଁ ଏବଂ ତା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଯେମିତି ଯଦି ହାର୍ଟରେ ସେ ରକ୍ତ ଧମନୀର ବ୍ଲକେଜ ସୃଷ୍ଟି ହୁଏ, ତା ଯୋଗୁଁ ହାର୍ଟ ଆଟାକ୍ ହେଇପାରେ। ଯଦି ବ୍ରେନରେ ରକ୍ତ ଧମନୀର ବ୍ଲକେଜ ହୁଏ, ତେଣୁ ବ୍ରେନରେ ଯୋଉ ଆମର ବ୍ରେନର ଷ୍ଟ୍ରୋକ୍ ବା ପକ୍ଷାଘାତ ବା ପାରାଲିସିସ୍ ଯୋଉ କହୁଛନ୍ତି ସେଟା ହେଇପାରେ। ଶରୀରର ଯୋଉ ଗୋଡ ବା ହାତରେ ଯଦି ସେଭଳିଆ ରକ୍ତନଳୀରେ ସୃଷ୍ଟି ହୁଏ, ତାହେଲେ ଗ୍ୟାଙ୍ଗ୍ରିନ୍ ହେଇଯାଇପାରେ ଏବଂ କିଡନୀରେ ଯଦି ହୁଏଛି, ତାହେଲେ କିଡନୀର ମଧ୍ୟ କିଡନୀ ଫେଲୁଅର ଦିଗକୁ ଯାଇପାରେ। ତେଣୁ ଏଭଳି ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକରେ ଗୁରୁତର ସମସ୍ୟା ସୃଷ୍ଟି କରିବାର ଆଗାମୀ ଦିନରେ ସମ୍ଭାବନା ରହିଥାଏ।
ନିହାତି ସାର୍, ଟିକେ ଜାଣିବାକୁ ଚାହିଁବୁ, ଆମର ବର୍ତ୍ତମାନ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି ସେ ନେଇକି ସମାଧାନ ଆମେ ଟିକେ ଜାଣିବାକୁ ଚାହିଁବୁ। ସଚିଦାନନ୍ଦ ବାବୁ କଲ୍ କରିଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୁଁ କହୁଛି, ମୋର ଏଜ୍ ହଉଛି 78। ଆଉ ମୁଁ ବେଳେ ବେଳେ ମୋ କଣ ହଉଛି, ଛାତିଟା ଚା ହେଇକିରି ହେଇଯାଉଛି, ଆଉ କିନ୍ତୁ ସେ ସବୁ ପୁଣି ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯାଉଛି, ଆଉ କିଛି ଅସୁବିଧା ହଉନି। କିନ୍ତୁ ବେଳେ ବେଳେ ମୁଁ ଶୋଇଥିବି, ଉଠିଲା ବେଳକୁ ମସଲ୍ସ ଗୁଡାକ ପୁରା ଜାମ୍ ହେଇକି ବୋପାଲ ମାଲ ବୋପାଲ ମାଲ ହେଇକି ଚାଲିଗଲେ କିଛି ସମୟ ବାଟ ଚାଲିଗଲା କଣ ପୁଣି ନର୍ମାଲ ଷ୍ଟେଜକୁ ପଳେଇ ଆସୁଛି। ବିପି ସେମିତି କିଛି ବିପି ନାହିଁ, ମୁଁ ଟେଷ୍ଟ କରିଥିଲି, କିନ୍ତୁ ଏଇ ଟାଇପର ହଉଛି, ଛାତିଟା ଧଡ଼କିରି ହେଇଯାଉଛି।
ସାର୍, କିଛି ପରାମର୍ଶ ଦେବେ?
ତାପରେ ମସଲ ଷ୍ଟିଫ୍ ହେଇଯାଉଛି।
ନିହାତି।
ଆପଣ ଯୋଉ ଲକ୍ଷଣ ଗୁଡ଼ିକ କହୁଛନ୍ତି, କେବଳ ସେଇ ଲକ୍ଷଣ ଗୁଡ଼ିକରୁ ତ ନିର୍ଦ୍ଦିଷ୍ଟ ଭାବେ କୌଣସି ରୋଗ ବିଷୟରେ ଜାଣିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତେବେ ଯୋଉଟା ଆମେ ପରାମର୍ଶ କରିବୁ, ଯେହେତୁ 70 ବର୍ଷରୁ ଅଧିକ ଆପଣଙ୍କର ବୟସ ହେଇଛି ଏବଂ ଛାତିରେ ଯଦି ଆପଣଙ୍କର କୌଣସି ପ୍ରକାର ବି ଯନ୍ତ୍ରଣା ଅନୁଭବ କରୁଛନ୍ତି, ଦୟାକରି ତାକୁ ଅବହେଳା କରନ୍ତୁ ନାହିଁ। ପାଖରେ ଯେକୌଣସି ଜାଗା ଅଛି ସେଠାରେ ଯାଇ, ଯୋଉଠି କୌଣସି ସ୍ୱାସ୍ଥ୍ୟ ଅନୁଷ୍ଠାନ ରହିଛି ବା କୌଣସି ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି କମରେ ଗୋଟେ ECG ପରୀକ୍ଷା କରେଇ ଦେଇପାରିବେ। ଯଦି ECGରେ କିଛି ଆପଣଙ୍କର ଅସୁବିଧା ବାହାରିଲା, ତାହେଲେ ନିହାତି ଭାବେ ଆପଣ ଜଣେ ହୃଦରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ରହିଛି। କେବଳ ଆପଣଙ୍କର ଯୋଉ ଲକ୍ଷଣ ଗୁଡ଼ିକ କହିଲେ ସେଥିରୁ ଶୁଣିକିରି ନିର୍ଦ୍ଦିଷ୍ଟ ଭାବେ କୌଣସି ରୋଗ କହିବା ସମ୍ଭବପର ନୁହେଁ।
ନିହାତି। ଆଉ ଜଣେ କଲର ଅଛନ୍ତି, ଚକ୍ରଧର ବାବୁ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ଛାତିଟା ସବୁବେଳେ ବିନ୍ଧୁଛି ଆଉ ବଥା ହଉଛି, ଟିକେ ଟିକେ ଧଇଁସଇଁ ଲାଗୁଛି, ଆଉ ଏଇଥିପାଇଁ କହୁଛି। ଆଉ
ଆପଣଙ୍କ ବୟସ କେତେ ଆଜ୍ଞା?
ବୟସ 54।
ସାର୍।
ଆପଣଙ୍କର ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ଅଛି କି?
ଆଜ୍ଞା।
ମାନେ ଦୁଇଟି ଯାକ ଅଛି?
ଦେଖନ୍ତୁ, ଆଜ୍ଞା, ଯଦି ଆପଣଙ୍କର ଆଗରୁ ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ଅଛି ଏବଂ ଏବେ ଆପଣ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ସମୟ ସମୟରେ ଯନ୍ତ୍ରଣା ଅଧିକ ହେଉଛି ବା ଆପଣ ଅଧିକା କୌଣସି ପରିଶ୍ରମ କଲେ ଯନ୍ତ୍ରଣା ବୃଦ୍ଧି ପାଉଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ହୃଦରୋଗ ଥିବାର ସମ୍ଭାବନା ରହିଛି। ତେଣୁ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣ ECG ଏବଂ ଇକୋ ଏବଂ ଆପଣଙ୍କ ରକ୍ତରେ ଯୋଉ କୋଲେଷ୍ଟ୍ରଲର ମାତ୍ରା ଗୁଡ଼ିକ ପରୀକ୍ଷା କରିକି ଜାଣିନେବା ଉଚିତ ଏବଂ ଆପଣଙ୍କର ଯୋଉ ରକ୍ତରେ ଶର୍କରାର ମାତ୍ରା କେତେ ରହିଛି ଏବଂ ଆପଣଙ୍କ ରକ୍ତଚାପ ସଠିକ ଭାବରେ ନିୟନ୍ତ୍ରଣ ମଧ୍ୟରେ ରହିଛି କି ନାହିଁ, ଏଗୁଡ଼ିକ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ୟା ଉପରେ ଆଧାର କରି ଆଗାମୀ ଦିନରେ ଆପଣଙ୍କୁ କୋଉ କୋଉ ପ୍ରକାରର ଚିକିତ୍ସା ନେବା ପାଇଁ ପଡିବ, କେବଳ ଔଷଧ ନୁହେଁ, ତା ସହିତ କୋଉ କୋଉ ପ୍ରକାରର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡିବ, ସେ ସମ୍ବନ୍ଧରେ ମଧ୍ୟ ଡାକ୍ତର ଆପଣଙ୍କୁ ସବିଶେଷ ପରାମର୍ଶ ଦେଇପାରିବେ।
ନିହାତି। ଡାକ୍ତର ଦାସ, ପୂର୍ବରୁ ଆମେ ଦେଖିଛୁ କୋଲେଷ୍ଟ୍ରଲକୁ ନେଇ ଲୋକଙ୍କ ଭିତରେ ଏତେ ଚିନ୍ତା, ଏତେ ନିରାଶା ନଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଲୋକମାନେ ବେଶୀ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି କୋଲେଷ୍ଟ୍ରଲ ଯଦି ବଢିଥିବା ଖବର ଆସୁଛି ସେମାନଙ୍କର। ତ ଏମିତି ଚିନ୍ତା, ଏମିତି ବ୍ୟସ୍ତତା ପଛର କାରଣ କ'ଣ?
ଦେଖନ୍ତୁ, ଆମେ ଦେଖିଛେ ଯେ ଏଇ ବିଗତ କେତେ ଦଶନ୍ଧି ଧରି, ଧରାଯାଉ ଏଇ 20 ବର୍ଷ ଭିତରେ, ଯେ ଭାରତ ବର୍ଷରେ ହୃଦଘାତ ରୋଗୀ ବା ହାର୍ଟ ଆଟାକ ରୋଗୀଙ୍କ ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଯୋଉଟା ସବୁଠୁ ବେଶୀ ଚିନ୍ତାଜନକ ସମସ୍ୟା ଗୋଟେ ସାମାଜିକ ସ୍ତରରେ ବ୍ୟାପିଛି, ସେଟା ହଉଛି ଯେ ଅପେକ୍ଷାକୃତ କମ ବୟସରେ ଲୋକମାନେ ମଧ୍ୟ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ଧରାଯାଉ ଆପଣ ଜଣେ ବ୍ୟକ୍ତିଙ୍କ ବୟସ 60 ବର୍ଷରୁ ଅଧିକା ଅଛି, ହଁ, ଆପଣ ଆଶା କରୁଥିଲେ ଯେ ହୁଏତ ତାଙ୍କର ହୃଦଘାତ ହେଇପାରେ, କିନ୍ତୁ ଜଣେ ବ୍ୟକ୍ତି ଏବେ ଆପଣ ଜାଣିଥିବେ ଯୋଉ ସିଦ୍ଧାର୍ଥ ଥିଲେ, ସେ ଟିଭିର ଏତେ ଜଣେ ସୁପରଷ୍ଟାର ଥିଲେ, ତାଙ୍କର ହୃଦଘାତରେ ସେ ମୃତ୍ୟୁବରଣ କଲେ। ତ ଲୋକମାନେ କମ ବୟସରେ ମଧ୍ୟ ଯେତେବେଳେ ହୃଦଘାତରେ ଆକ୍ରାନ୍ତ ହଉଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି ଏବଂ ତା ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଆପଣଙ୍କର ଡିସଲିପିଡିମିଆ ବା ରକ୍ତରେ ଆପଣଙ୍କର କୋଲେଷ୍ଟ୍ରଲ ବା ଟ୍ରାଇଗ୍ଲିସରାଇଡ ର ମାତ୍ରା ଅଧିକା ଥିଲେ ଏ ସମସ୍ୟା ଉପୁଜିବାର ସମ୍ଭାବନା ରହିଥାଏ। ତେଣୁ ଯେତେବେଳେ ଲୋକ ଦେଖୁଛନ୍ତି ଯେ ତାଙ୍କର କୋଲେଷ୍ଟ୍ରଲ ବଢି ଯାଇଛି, ସେମାନେ ଗୋଟେ ଭୟ ତାଙ୍କ ମନରେ ସୃଷ୍ଟି ହଉଛି, କାଳେ ତାଙ୍କର ହାର୍ଟ ଆଟାକ ହେଇଯିବ କି, ଏବଂ ସେଇଥିପାଇଁ ସେମାନେ ଅଧିକା ପରିମାଣରେ ବ୍ୟସ୍ତ ବିବ୍ରତ ହେଇପଡୁଛନ୍ତି।
ନିହାତି ଅଧିକ ମଧ୍ୟ ଆଲୋଚନା କରିବା ଏବଂ ଆପଣଙ୍କର ମନରେ ଯଦି କିଛି ପ୍ରଶ୍ନ ଅଛି ଦର୍ଶକ ବନ୍ଧୁ, ଆପଣ ସିଧାସଳଖ କଲ୍ କରିପାରିବେ। ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଡାକ୍ତର ଦାସ ଚେଷ୍ଟା କରିବେ। ତେବେ ସମୟ ହୋଇଯାଇଛି, ପ୍ରଥମେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବିରତି ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ କୋଲେଷ୍ଟ୍ରଲ ଉପରେ ଏବଂ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣ ସିଧାସଳଖ କଲ୍ କରିପାରିବେ। ଆମ ସହିତ କାର୍ଡିଓଲୋଜିଷ୍ଟ ଡାକ୍ତର ଦୀପକ ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଡାକ୍ତର ଦାସ, ଆଲୋଚନାକୁ ଯିବା ପୂର୍ବରୁ ଜଣେ କଲର ଅଛନ୍ତି, କଥା ହୋଇଯିବା। ରାଜେଶ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ହାଇ ପ୍ରେସର ଅଛି। ଆଉ ମଝିରେ ମଝିରେ ବାଁ ପଟ ଛାତି ବିନ୍ଧୁଛି ମତେ, ଥଣ୍ଡା ପାଇଁ ନା ସେ କିଛି ସେ ପ୍ରେସର ପାଇଁ? 52 ବର୍ଷ।
ସାର୍।
ଦେଖନ୍ତୁ ବନ୍ଧୁ, ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି ଏବଂ ଯେହେତୁ ଉଚ୍ଚ ରକ୍ତଚାପ ଅଛି, ଉଚ୍ଚ ରକ୍ତଚାପ ଥିଲେ ହୃଦଘାତ ବା ହାର୍ଟ ଆଟାକ ହବାର ସମସ୍ୟା ରହିଥାଏ ବା ସେ ସମ୍ଭାବନା ରହିଥାଏ ଆଉ ଜଣଙ୍କର ମନରେ ସେ ଭୟ ଉଠିବା ମଧ୍ୟ ସ୍ୱାଭାବିକ। ତେଣୁ ଆପଣ କୋଉ କାରଣରୁ ହଉଛି ଯଦି ସେଟା ନିହାତି ଭାବେ ଜାଣିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ହାର୍ଟର ପରୀକ୍ଷା ଗୁଡ଼ିକ କରାଇଲେ ହିଁ ସଠିକ ଭାବରେ ଜାଣିପାରିବେ ଏବଂ ସେଥିପାଇଁ କମ ସେ କମ ଆପଣ ଗୋଟେ ECG ପରୀକ୍ଷା କରିବା ଦରକାର ଏବଂ ଆବଶ୍ୟକ ପଡ଼ିଲେ ଆପଣଙ୍କ ଟ୍ରେଡମିଲ ଟେଷ୍ଟ ବା ଇକୋ, ଅନ୍ୟ ପରବର୍ତ୍ତୀ ଟେଷ୍ଟ ଗୁଡ଼ିକ କରାଯାଇ ସଠିକ ଭାବରେ ଜଣା ପଡ଼ିବ ଯେ ସେଟା କୋଉ କାରଣ ହେତୁ ହଉଛି ଆପଣଙ୍କର।
ବିଲକୁଲ, ପରାମର୍ଶ ଏବଂ ପରାମର୍ଶରୁ ସଠିକ ରୋଗ ନିରୂପଣ ସବୁବେଳେ ସମ୍ଭବ ହୋଇନଥାଏ। ତ ଆପଣ ଡାକ୍ତରଙ୍କ ଦେଖାନ୍ତୁ ଏବଂ ସେଇ ହିସାବରେ ଯାହା ପରାମର୍ଶ ଆପଣଙ୍କୁ ମିଳୁଛି ସେଇ ପରାମର୍ଶ ହିସାବରେ ଆପଣଙ୍କର ଟେଷ୍ଟ କରାନ୍ତୁ। ସାର୍, ଯେଉଁ କଥା ଆମେ ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ ଯେଉଁ ରୋଗ ପ୍ରତି ଆପଣ କ୍ଷତିକାରକ ବୋଲି କହୁଥିଲେ ଯେ ଏଇସବୁ ରୋଗକୁ ଆଫେକ୍ଟ କରିପାରେ ପରବର୍ତ୍ତୀ ସମୟରେ ଯଦି ହାଇ କୋଲେଷ୍ଟ୍ରଲ ରହିଲା, କିନ୍ତୁ କେଉଁ କେଉଁ ରୋଗୀମାନେ, ବିଶେଷ କରି କେଉଁ କେଉଁ ରୋଗରେ ପୀଡ଼ିତ ହୋଇଥିଲେ ରୋଗୀ କୋଲେଷ୍ଟ୍ରଲକୁ ଅଧିକ ଭୟ କରିବା ଆବଶ୍ୟକତା ରହିଛି କିମ୍ବା କୋଲେଷ୍ଟ୍ରଲ ପ୍ରତି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସବୁଠୁ ଅଧିକା ପରିମାଣରେ ଆମ ଭାରତ ବର୍ଷ ପୃଥିବୀର ଡାଇବେଟିସ୍ କ୍ୟାପିଟାଲ ହିସାବରେ ପରିଗଣିତ। ସବୁଠୁ ଅଧିକା ସଂଖ୍ୟାରେ ଡାଇବେଟିସ୍ ରୋଗୀ ଏ ଦେଶରେ ଅଛନ୍ତି। ତେଣୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କୁ ଦେଖିବେ, ସେମାନେ ଯେଉଁ ଡାକ୍ତରଙ୍କୁ ପରାମର୍ଶ କରନ୍ତି, ସେମାନେ ସମସ୍ତେ ତାଙ୍କୁ ପରାମର୍ଶ ଦିଅନ୍ତି କମ ସେ କମ ପ୍ରତି 2-3 ମାସରେ ଥରେ ଲେଖେ ସେମାନେ ତାଙ୍କର କୋଲେଷ୍ଟ୍ରଲ ପରୀକ୍ଷା କରେଇ ନେବା ଉଚିତ। ଡାଇବେଟିସ୍ ଛଡା ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ରହିଛି, ସେମାନେ ମଧ୍ୟ କୋଲେଷ୍ଟ୍ରଲ ପରୀକ୍ଷା କରିବା ଦରକାର। ତା ଛଡା ଯେଉଁମାନଙ୍କର ଆଗରୁ ହୃଦଘାତ ବା ହାର୍ଟ ଆଟାକ୍ ଜନିତ ସମସ୍ୟା ହେଇଥାଏ କିମ୍ବା ବ୍ରେନରେ ଷ୍ଟ୍ରୋକ୍ ହୋଇଥାଏ କିମ୍ବା କିଡନୀ ସମସ୍ୟା ରହିଥାଏ, ସେମାନଙ୍କର ଯେଉଁମାନେ ଚିକିତ୍ସକ ସେମାନେ ସେମାନଙ୍କୁ ନିୟମିତ ଭାବେ ପରାମର୍ଶ ଦିଅନ୍ତି ଯେ ସେମାନେ ମଝିରେ ମଝିରେ ତାଙ୍କ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଗୁଡ଼ିକ ଦେଖି ନେବା କଥା। କାହିଁକି ନା ଏଇ ରୋଗୀମାନଙ୍କର ଯଦି ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ଅଧିକା ରୁହେ, ଆଗାମୀ ଦିନରେ ଯାଇ ସେଗୁଡ଼ିକ କମ୍ପ୍ଲିକେସନ ସୃଷ୍ଟି କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଏବଂ ସେଇ ରିସ୍କକୁ ଆଭଏଡ କରିବା ପାଇଁ ବା ସେ ରିସ୍କରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଏ ଯେ ସେମାନେ ମଝିରେ ମଝିରେ ରକ୍ତର କୋଲେଷ୍ଟ୍ରଲ ପରୀକ୍ଷା କରିଦଉଥିଲେ ଯଦି ଜାଣିପାରିବେ ଯେ ନାଇଁ କୋଲେଷ୍ଟ୍ରଲ ବଢୁଛି, ତାହେଲେ ନିହାତି ଭାବେ ତାର ଚିକିତ୍ସା କରିକି ତାକୁ ନିୟନ୍ତ୍ରଣରେ ରଖାଯାଇ ପାରିବ।
ଆଚ୍ଛା ସାର୍, ଯଦି ଚିକିତ୍ସା ପାର୍ଟକୁ ଆସିବା, କେମିତି କ'ଣ ଚିକିତ୍ସା ହୋଇଥାଏ କୋଲେଷ୍ଟ୍ରଲର?
ଦେଖନ୍ତୁ, ଆମେ ଚିକିତ୍ସାର ମୁଖ୍ୟତଃ ଦୁଇଟି ଅଙ୍ଗ ରହିଛି। ଗୋଟିଏ ହେଉଛି ଆମ ଶରୀରରେ ଯୋଉ କୋଲେଷ୍ଟ୍ରଲ ଆସିଥାଏ, ତା ଦେହରୁ ଗୋଟିଏ ଅଂଶ ଆମର ଇଣ୍ଟରନାଲ ସିନ୍ଥେସିସ୍ ବା ଶରୀର ଭିତରେ ତିଆରି ହେଇଥାଏ, ଯୋଉଟା କି ଲିଭରରେ ତିଆରି ହୁଏ ଏବଂ ଆଉ ଗୋଟେ ହଉଛି ଏକ୍ସୋଜେନସ୍। ଏକ୍ସୋଜେନସ୍ ମାନେ ଆମେ ଖାଦ୍ୟ ମାଧ୍ୟମରେ ଯୋଉଟା ଆମ ଶରୀରକୁ ଆସିଥାଏ। ତେଣୁ ଯେତେବେଳେ ଆମେ କୋଲେଷ୍ଟ୍ରଲକୁ କମେଇବା ପାଇଁ ଗୋଟେ ଲକ୍ଷ୍ୟ ରଖୁ, ସେତେବେଳେ ଦୁଇଟା ଯାକକୁ କମେଇବା ପାଇଁ ଆମର ପ୍ରଚେଷ୍ଟା ରୁହେ। ଯେମିତି ଖାଦ୍ୟ ମାଧ୍ୟମରେ ମୁଁ ଯୋଉଟା କହୁଥିଲି, ଯେତେ ପ୍ରକାର ସାଚୁରେଟେଡ ଫ୍ୟାଟ ଅଛି, ଯେମିତି ମଟନ ହେଲା ବା ଚୁଙ୍ଗୁଡି ହେଲା ବା ଅଣ୍ଡାର କେଶର ଅଂଶ ହେଲା, ଏସବୁ ଗୁଡ଼ିକ ଆମେ ଖାଇବାନି ବା ଯୋଉଗୁଡ଼ିକ ଘିଅ ବା ତେଲରେ ଯୋଉଗୁଡ଼ିକ ଛଣାଛଣି ଜିନିଷ ହେଇଥିବ ସେଗୁଡ଼ିକ କମ ଖାଇବା ଏବଂ ଖାଦ୍ୟପେୟରେ ଏ ମାଧ୍ୟମରେ ଆମେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା। ତା ଛଡା ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଔଷଧ, ସେଟାକୁ ଷ୍ଟାଟିନ୍ସ କୁହାଯାଏ। ସାଧାରଣରେ ସେଗୁଡ଼ିକ ଆଟୋରଭାଷ୍ଟାଟିନ୍ ବା ରୋଜୁଭାଷ୍ଟାଟିନ୍ ଆକାରରେ ସବୁଆଡେ ମିଳୁଛି। ଏଇ ଔଷଧ ଗୁଡ଼ିକ ପ୍ରତିଦିନ ଯଦି ଆପଣ ନିୟମିତ ଭାବରେ ମାସେ ବା 2 ମାସ ବା ଆବଶ୍ୟକ କ୍ଷେତ୍ରରେ ଅଧିକା ଦିନ ଧରିକିରି ଖାଇବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ରକ୍ତରେ କୋଲେଷ୍ଟ୍ରଲର ମାତ୍ରାକୁ କମେଇବା ପାଇଁ ଆପଣ ସକ୍ଷମ ହେଇପାରିବେ।
ନିହାତି। ଆଉ ଜଣେ କଲର ଅଛନ୍ତି, ଭାବଗ୍ରାହୀ ଜେନା କଲ୍ କରିଛନ୍ତି କୋଲକାତାରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ହଁ, ନମସ୍କାର।
ନମସ୍କାର ଆଜ୍ଞା।
ହଁ, ମୋର 25 ବର୍ଷ ହେଲା ବ୍ଲଡ ପ୍ରେସର ଅଛି, 14 ବର୍ଷ ହେଲା ଡାଇବେଟିସ୍ ଅଛି। ଆଉ ଡାଇବେଟିସ୍ ମ୍ୟାନେଜେବୁଲ ଷ୍ଟେଜରେ ଅଛି। HbA1c 6 ରୁ 6.5 ଭିତରେ ରହୁଛି। ଆଉ କିନ୍ତୁ ମୋର ଟୋଟାଲ କୋଲେଷ୍ଟ୍ରଲ, VLDL, LDL ଏ ତିନିଟା ଯାକ ମ୍ୟାନେଜେବୁଲ ଲେଭେଲରେ ଅଛି, କିନ୍ତୁ HDL ସବୁବେଳେ କମ ରହୁଛି। HDL କେବେ ହେଲେ ବଢୁନି। HDL 30, 27 ଏଇ ଟାଇପର ରହୁଛି।
ସାର୍।
ତ HDL କମ ରହିବା ଦୃଷ୍ଟିରୁ ମୁଁ ତା ପାଇଁ କଣ କରିପାରିବି ଆଉ
ଦେଖନ୍ତୁ, ଜାଣିଥାନ୍ତୁ, ହଁ ବନ୍ଧୁ ଶୁଣନ୍ତୁ, ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ ସୁଦ୍ଧା HDL କୁ ବଢେଇବା ବା କମେଇବା ପାଇଁ କୌଣସି ବୈଜ୍ଞାନିକ ସମ୍ମତ ଔଷଧ ବାହାରି ପାରି ନାହିଁ। ତେଣୁ HDL ଟା ହଉଛି ଆମର ଲାଭଦାୟକ କୋଲେଷ୍ଟ୍ରଲ ଏବଂ ଆମର LDL ମାଧ୍ୟମରେ ଯୋଉ ଶରୀରର ବିଭିନ୍ନ ଅଙ୍ଗରେ ଯୋଉ କ୍ଷତି ପହଞ୍ଚିଥାଏ, HDL କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ପାଇଲେ ସେଇ କ୍ଷତି ଗୁଡ଼ିକରୁ ଜଣେ ବଞ୍ଚି ପାରିବ। ତେଣୁ ବିଜ୍ଞାନ ବହୁତ ପ୍ରଚେଷ୍ଟା କରିଚାଲିଛି ବିଗତ 3 ଦଶନ୍ଧି ଧରି ଯେ HDL କୁ ବଢେଇବା ପାଇଁ ନିର୍ଦ୍ଦିଷ୍ଟ କୌଣସି ଔଷଧ ବାହାର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ପାରିନାହିଁ। କେବଳ ଦୁଇଟି ଜିନିଷ ସଫଳତାର ସହିତ HDL ବଢେଇବା ପାଇଁ ସମର୍ଥ ବୋଲି ଜଣାପଡିଛି। ସେଟା ହଉଛି ନିୟମିତ ଭାବେ ଶାରୀରିକ ପରିଶ୍ରମ, ଗୋଟିଏ ସପ୍ତାହରେ 150 ମିନିଟ ଯଦି ଆପଣ ମଡରେଟଲି ସିଭିୟର ଏକ୍ସରସାଇଜ କରୁଛନ୍ତି, ସେଟା ଆପଣଙ୍କ HDL କୁ କିଛି ମାତ୍ରାରେ ବୃଦ୍ଧି କରିବା ପାଇଁ ସକ୍ଷମ। ଆଉ ଗୋଟେ ହଉଛି ଯେଉଁମାନେ ଧୂମପାନ କରୁଛନ୍ତି ସେମାନଙ୍କ ସାଧାରଣରେ HDL କୋଲେଷ୍ଟ୍ରଲ କମ ରୁହେ। ଯଦି ସେମାନେ ଧୂମପାନ ପରିତ୍ୟାଗ କରନ୍ତି ତାହେଲେ HDL ବଢିବ। ଏଇ ଦୁଇଟି ଛଡା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ ଯୋଉ ଔଷଧ ଖାଇକିରି ଆପଣଙ୍କ HDL ବଢି ଯାଇପାରିବ।
ନିହାତି। ଡାକ୍ତର ଦାସ, ନର୍ମାଲି ଗୋଟେ କନସେପ୍ଟ ଅଛି ସମସ୍ତ ଲୋକଙ୍କ ମନରେ, ଯେଉଁମାନେ ଓବେସିଟିରେ ପୀଡ଼ିତ କିମ୍ବା ଯେଉଁମାନେ ମୋଟା ସେମାନଙ୍କ ଠାରେ କୋଲେଷ୍ଟ୍ରଲ ଅଧିକ ଥାଏ ବୋଲି, ସେଟା ଠିକ୍ କି?
ଏଇଟା ଦେଖନ୍ତୁ, ଗୋଟେ ଅତି ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ରହିଛି। କୋଲେଷ୍ଟ୍ରଲଟା ହଉଛି ଆମର ରକ୍ତ ରକ୍ତରେ ପ୍ରବାହିତ ହେଉଥିବା ଗୋଟେ ତରଳ ପଦାର୍ଥ, ଯୋଉଟା କି ତୈଳ ବିଭିନ୍ନ ଶରୀରରେ ତୈଳର ଡିଫରେଣ୍ଟ ଫ୍ରାକ୍ସନ ଭିତରୁ ଗୋଟିଏ ନିର୍ଦ୍ଦିଷ୍ଟ ଫ୍ରାକ୍ସନ। ଆପଣ ଯେତେବେଳେ ମୋଟା ହୁଅନ୍ତି ବା ଆପଣଙ୍କ ଶରୀରରେ ଚର୍ବି ବୃଦ୍ଧି ପାଇଥାଏ, ସେ ଚର୍ବିଟା ସମ୍ପୂର୍ଣ୍ଣ ଅଲଗା ଜିନିଷ ଏବଂ ରକ୍ତରେ ପ୍ରବାହିତ ହେଉଥିବା କୋଲେଷ୍ଟ୍ରଲ, ଯାହା ଦ୍ୱାରା ହିଁ ଆପଣଙ୍କର ହାର୍ଟ ଆଟାକ୍ ହୁଏ ବା ବ୍ରେନରେ ଷ୍ଟ୍ରୋକ୍ ହୁଏ ବା ଅନ୍ୟ ସମସ୍ୟା ସୃଷ୍ଟି ହୁଏ, ସେଟା ସମ୍ପୂର୍ଣ୍ଣ ଅଲଗା। ଏମିତି ଦେଖାଯାଇଛି, ମାନେ ଅନେକ କ୍ଷେତ୍ରରେ ଦେଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ପତଳା ଲୋକ ହେଇଥିବେ କିନ୍ତୁ ତାଙ୍କର କୋଲେଷ୍ଟ୍ରଲ ମାତ୍ରା ବହୁତ ଅଧିକା ଥିବ ଏବଂ ବହୁତ ମୋଟା ଲୋକ ହେଇଥିବେ କିନ୍ତୁ ତାଙ୍କର ରକ୍ତର କୋଲେଷ୍ଟ୍ରଲ ମାତ୍ରା ନର୍ମାଲରେ ମଧ୍ୟ ରହିପାରେ। ତେଣୁ ମୋଟା ସହିତ କୋଲେଷ୍ଟ୍ରଲର ସିଧାସଳଖ ସମ୍ପର୍କ ନାହିଁ ବୋଲି ଆମେ ଧରିବାକୁ ପଡିବ। ଆପଣଙ୍କ କୋଲେଷ୍ଟ୍ରଲ ଅଧିକା ଅଛି କି ନର୍ମାଲ ଅଛି, ସେଟା କେବଳ ଆପଣ ରକ୍ତ ପରୀକ୍ଷା କରିକିରି ହିଁ ଜାଣିପାରିବେ। ଲୋକକୁ ଦେଖିକିରି ମୋଟା ବା ପତଳାରୁ ସେଟା କହିବା ସମ୍ଭବ ନୁହେଁ।
ଆଜ୍ଞା ସାର୍, ଖାଦ୍ୟପେୟ ଏବଂ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଅନିୟନ୍ତ୍ରିତ ଜୀବନଶୈଳୀ ଯାହାର ରହିଛି କିମ୍ବା ଅନିୟମିତ ଖାଦ୍ୟପେୟ ଯେଉଁମାନେ ନେଉଛନ୍ତି, ତାହା ଯଦି ପ୍ରଥମ ଫ୍ୟାକ୍ଟର ରହୁଛି ଏଇ କୋଲେଷ୍ଟ୍ରଲ ବୃଦ୍ଧି ପଛର, ତାହେଲେ କେମିତି କ'ଣ ତାକୁ କଣ୍ଟ୍ରୋଲରେ ଅଣାଯାଇପାରିବ, ସେ ନେଇ କ'ଣ ପରାମର୍ଶ ଦେବେ ଆପଣ?
ଦେଖନ୍ତୁ, ମୁଖ୍ୟତଃ ହଉଛି ଯେ କଣ ହଉଛି, ଆମର ଅନିୟନ୍ତ୍ରିତ ଜୀବନଶୈଳୀ ଦ୍ୱାରା କାହିଁକି କୋଲେଷ୍ଟ୍ରଲ ବୃଦ୍ଧି ପାଉଛି, ଆମେ ସେଇଟା ବୁଝିବା ଦରକାର। ପ୍ରଥମେ କଣ ହୁଏ ନା, କୋଲେଷ୍ଟ୍ରଲ ମୁଁ କହିଲି ଗୋଟିଏ ହଉଛି ଖାଦ୍ୟପେୟ ମାଧ୍ୟମରେ ଆସୁଛି, କିନ୍ତୁ ଆଉ ଗୋଟେ ଅଂଶ ହଉଛି ଆମ ଶରୀରରେ ପ୍ରସ୍ତୁତ ହଉଛି। ଆମ ଶରୀରରେ ଯୋଉ କୋଲେଷ୍ଟ୍ରଲ ପ୍ରସ୍ତୁତ ହେଇଥାଏ, ସେଟା ମୁଖ୍ୟତଃ ଭାବେ ଲିଭରରେ ପ୍ରସ୍ତୁତ ହେଇଥାଏ। ଏବଂ ଏହା ଦେଖାଯାଇଛି ଯେ ଜଣେ ଲୋକ ଯଦି ଗୋଟେ ନିୟମିତ ଜୀବନଶୈଳୀ ମଧ୍ୟ ଦେଇ ଗତି କରେ, ତାହେଲେ ତାର ଯୋଉ ଲିଭରର ଆକ୍ଟିଭିଟି ବା ଲିଭରର କାର୍ଯ୍ୟଦକ୍ଷତାଟା ଗୋଟେ ସଠିକ ଭାବରେ ସମତୁଲ ଭାବରେ ଚାଲିପାରେ। କିନ୍ତୁ ଯଦି ଆପଣଙ୍କ ଜୀବନଶୈଳୀରେ ଅଧିକ ଅନିୟମିତତା ରୁହେ, ତାହେଲେ ଦେଖାଯାଏ ଯେ ଲିଭରର ଫଙ୍କସନରେ ହିଁ ବିଭିନ୍ନ ପ୍ରକାର ଅସୁବିଧା ଉପୁଜିପାରେ, ଯାହାଫଳରେ କି ଆପଣଙ୍କ ଲିପିଡର ଫ୍ରାକ୍ସନର ପ୍ରିପାରେସନରେ ହିଁ ଅଲଗା ସମସ୍ୟା ସୃଷ୍ଟି ହେଇପାରେ। ଆଉ ଗୋଟେ ଜିନିଷ ହଉଛି, ଯଦି ଆପଣ ଅଧିକା ପରିମାଣରେ ଫାଷ୍ଟ ଫୁଡ ଖାଉଛନ୍ତି, ସାଧାରଣରେ ଏଗୁଡ଼ିକ ଅଧିକା ତେଲ ଦେଇ ଅଳ୍ପ ସମୟରେ ଫ୍ରାଏ କରିଦେବା ଫଳରେ ସେଗୁଡ଼ିକ ଆପଣଙ୍କୁ ଶୀଘ୍ର ମିଳିଯାଉଛି ଏବଂ ଆପଣଙ୍କୁ ହୁଏତ ପାଟିକୁ ଖାଇବା ପାଇଁ ସୁଆଦିଆ ଲାଗିପାରେ। ଏବଂ ଦେଖାଯାଉଛି ଲୋକମାନେ ଯେତେ ଅଧିକା ପରିମାଣରେ ହୋଟେଲ ବା ଅନ୍ୟ ସବୁ ଭୋଜି ମାନଙ୍କରେ ଯାଉଛନ୍ତି, ସେଠାରେ ସାଚୁରେଟେଡ ଫ୍ୟାଟ ଯେମିତି ମଟନ ହେଲା ବା ଚିଙ୍ଗୁଡ଼ି ହେଲା ବା ଅଣ୍ଡା ହେଲା ବା ଯେକୌଣସି ତୈଳ ଜାତୀୟ ପଦାର୍ଥ ଅଧିକା ପରିମାଣରେ ଖାଉଛନ୍ତି। ତେଣୁ ଆମର ଖାଦ୍ୟ ଶୈଳୀର ଯୋଉ ପରିବର୍ତ୍ତନ, ତା ସହିତ ଜୀବନ ଶୈଳୀର ପରିବର୍ତ୍ତନ, ଉଭୟ ଯେତେବେଳେ ମିଶି ଯାଉଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ରକ୍ତରେ କୋଲେଷ୍ଟ୍ରଲ ବୃଦ୍ଧି ପାଇବାର ଗୋଟେ ଆଶଙ୍କା ରହୁଛି।
ସାର୍, ବର୍ତ୍ତମାନ ତ କରୋନାକୁ ନେଇକି ସମସ୍ତଙ୍କ ମନରେ ଟିକେ ଭୟ ରହୁଛି ଏବଂ ପ୍ରଥମ ଦୁଇଟି ଫେଜ୍ରେ ଯେମିତି ଆଲର୍ଟ କରାଯାଉଥିଲା ବାରମ୍ବାର, ଯେଉଁମାନେ ଅଧିକ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ସେମାନେ ଅଧିକ ଆଫେକ୍ଟେଡ୍ ନେଇ କୁହାଯାଉଥିଲା, ବର୍ତ୍ତମାନ ନୂଆ ଭେରିଏଣ୍ଟର ଭୟ ଆସିଲାଣି। ଏହି ସମୟରେ କୋଲେଷ୍ଟ୍ରଲ ଯେଉଁମାନଙ୍କର ଅଛି ସେମାନେ କ'ଣ କେମିତି ନିଜକୁ ସଜାଡ଼ିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଯେ ରକ୍ତରେ ଯଦି କୋଲେଷ୍ଟ୍ରଲ ମାତ୍ରା ଆପଣଙ୍କର ଅଧିକା ରହୁଛି, ତାର କରୋନା ରୋଗ ସମୟରେ ଅଧିକ ପରିମାଣରେ ଆପଣ ଆକ୍ରାନ୍ତ ହବା ବା ଅଧିକ ପରିମାଣରେ ଗୁରୁତର ହବାର ତା ସହିତ କୌଣସି ସିଧାସଳଖ ସମ୍ବନ୍ଧ ନାହିଁ। ତେବେ ଯଦି ଆପଣଙ୍କର ଆଗରୁ ହୃଦରୋଗରେ ଆକ୍ରାନ୍ତ ହେଇଥାନ୍ତି ବା କିଡନୀ ସମ୍ପର୍କିତ ରୋଗରେ ଆକ୍ରାନ୍ତ ହେଇଥାନ୍ତି ଏବଂ ଆପଣଙ୍କ ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ବି ଅଧିକ ଥିବ, ଆଗକୁ ଯାଇ ଯଦି ଆପଣ କରୋନାରେ ସଂକ୍ରମିତ ହଉଛନ୍ତି, ତାହେଲେ ନିଶ୍ଚିତ ଭାବେ ସମସ୍ୟା ଆପଣଙ୍କର ଅଧିକା ସୃଷ୍ଟି ହେଇପାରେ।
ନିହାତି। ଆଉ ଜଣେ କଲର ଅଛନ୍ତି ସାର୍, ଟିକେ କଲଟି ନେଇଯିବା, ହାତରେ ଅଧିକ ସମୟ ନାହିଁ। ଗାୟତ୍ରୀ ମ୍ୟାଡାମ କଲ୍ କରିଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ବ୍ଲଡ ପ୍ରେସର ଅଛି ଆଉ କୋଲେଷ୍ଟ୍ରଲ ଅଛି 365, ମେଡିସିନ ଖାଉଛନ୍ତି।
ବୟସ କେତେ?
42, 52।
ଆଜ୍ଞା।
ଶୁଣନ୍ତୁ, 52 ବର୍ଷ ବୟସରେ ଆପଣଙ୍କର କୋଲେଷ୍ଟ୍ରଲ ଯଦି 365 ରହିଛି ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ବା କୋଲେଷ୍ଟ୍ରଲ ହାଇ ବ୍ଲଡ ପ୍ରେସର ଅଛି, ସେଟା ନିଶ୍ଚିତ ଭାବେ ଗୋଟେ ଅତ୍ୟନ୍ତ ଚିନ୍ତାଜନକ ସମସ୍ୟା ଏବଂ ଆପଣ ଯଥାଶୀଘ୍ର ଔଷଧ ଷ୍ଟାର୍ଟ କରିଦେବା ଉଚିତ। ଏବଂ ଯୋଉ ଔଷଧ ସେଗୁଡ଼ିକ ଅଧିକ ବ୍ୟୟବହୁଳ ନୁହେଁ। ମୁଖ୍ୟତଃ ଭାବେ ଆପଣ ଆଟୋରଭାଷ୍ଟାଟିନ୍ 80 ମିଲିଗ୍ରାମ ବା ରୋଜୁଭାଷ୍ଟାଟିନ୍ 40 ମିଲିଗ୍ରାମ ଯଦି ଖାଇବେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖାଇବାକୁ ପଡିବ। ହୁଏତ ମାସେ ଖାଇବା ଭିତରେ ସେଇଟା ଆପଣଙ୍କ କୋଲେଷ୍ଟ୍ରଲକୁ ବହୁ ପରିମାଣରେ ସେଟାକୁ କଣ୍ଟ୍ରୋଲକୁ ଆଣିପାରିବ ଏବଂ ଆପଣ କାଳ ବିଳମ୍ବ ନ କରି ନିଶ୍ଚିତ ଭାବେ ତାର ଚିକିତ୍ସା ଆରମ୍ଭ କରିଦିଅନ୍ତୁ।
ତାହେଲେ ସାର୍, ଆମେ ଶେଷରେ ପରାମର୍ଶରେ ଆପଣ କ'ଣ କହିବାକୁ ଚାହିଁବେ? ଏଥିରେ ଏଇ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବାରେ ପରିବାରର ଭୂମିକା ରହୁଛି ନା ଆତ୍ମସଚେତନତା ଯଥେଷ୍ଟ ରହୁଛି?
ଆପଣ ଯୋଉ ଦୁଇଟି ଜିନିଷ କହିଲେ, ସେ ଦୁଇଟି ଜିନିଷ ଅତି ଗୁରୁତର। ଗୋଟେ ହଉଛି ଆତ୍ମସଚେତନତା, ମାନେ ପ୍ରତି ବ୍ୟକ୍ତି ନିଜେ ସଚେତନ ହେବେ। ତେବେ ଦେଖାଯାଉଛି ଯଦି ଗୋଟେ ପରିବାର ସଚେତନ ହଉଛି, ତାହେଲେ ତାର ଫଳାଫଳ ନିଶ୍ଚିତ ଭାବେ ଅଧିକା ରହୁଛି। କାହିଁକି ନା ପରିବାରରେ ସପୋଜ 5 ଜଣ ଲୋକ ଅଛନ୍ତି, କିନ୍ତୁ ଜଣେ ଯିଏ ରୋଷେଇ କରୁଛନ୍ତି ବା ରୋଷେଇ ସମ୍ବନ୍ଧିତ ଯୋଉ ଆମର ଡିସିସନ ଯିଏ ନଉଛନ୍ତି, ସେମାନେ ଜାଣିବା କଥା ଯେ ଆମେ ଅଧିକା ପରିମାଣରେ ତେଲ ଜାତୀୟ ଜିନିଷ ଖାଇବାଟା ଆମ ପାଇଁ କ୍ଷତିକାରକ। ଅଧିକା ପରିମାଣରେ ଯୋଉ ସାଚୁରେଟେଡ ଫ୍ୟାଟ ବା ମଟନ ହେଲା ବା ଯୋଉଟା ଆପଣଙ୍କର ଯୋଉ ଅଧିକା ଅଏଲି ସବଷ୍ଟାନ୍ସେସ୍ ବା ଫାଷ୍ଟ, ଏଗୁଡା ଖାଇଲେ ଆମକୁ କୋଲେଷ୍ଟ୍ରଲ ଜନିତ ସମସ୍ୟା ଉପୁଜି ପାରେ। ତେଣୁ ଯଦି ଜାଣିବା ତାହେଲେ ନିଶ୍ଚିତ ଭାବେ
ନିହାତି ସୁଷମ ଖାଦ୍ୟପେୟ ଏବଂ ତା ସହିତ ନିଜର ଜୀବନଶୈଳୀକୁ ମଧ୍ୟ ସୁଧାରିବାର ଆବଶ୍ୟକତା ରହିଛି। ଅନିୟନ୍ତ୍ରିତତା ଏବଂ ଅନିୟମିତତା କୋଉଥିରେ ବି ଆପଣଙ୍କୁ ସଙ୍କଟରେ ପକାଇ ଦେଇପାରେ। ଆପଣଙ୍କର କୋଲେଷ୍ଟ୍ରଲ ଜନିତ ଅସୁବିଧା ଆପଣ ଭୋଗ କରିପାରନ୍ତି। ତ ସେଥିରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଗୋଟେ ସୁରକ୍ଷିତ ଜୀବନ ଆପଣ ସେତେବେଳେ ଜିଇଁପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।